ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ OSSC reasoning, ଯେଉଁଟାକି ରିସେଣ୍ଟଲି ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା ଆକାଉଣ୍ଟାଣ୍ଟ 30 ଜୁଲାଇ 2023ରେ, ତାର ଆମେ ରିଜନିଂ ସେକ୍ସନକୁ ଆନାଲିସିସ୍ କରିବା। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ OSSCର ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ ମଧ୍ୟ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ନାହିଁ କିମ୍ବା ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ସେମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅନ୍ତୁ ଏବଂ କ୍ୱେଶ୍ଚିନ୍ଟିକୁ ଡାଉନଲୋଡ୍ କରିନିଅନ୍ତୁ ଏବଂ ଥରେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଇଏ ହେଲା ସେଟ୍ ନମ୍ବର ଏ। ଯଦି କ୍ଲାରିଟିରେ ଦେଖାଯାଉନି, ଦେନ୍ 360pରେ ଆପଣ ଦେଖିପାରିବେ କିମ୍ବା ଆପଣଙ୍କ ପାଖେ କ୍ୱେଶ୍ଚିନ୍ ତ ନିଶ୍ଚିତ ଥିବ। ତ ଇଏ ହେଲା ସେଟ୍ ନମ୍ବର ଏ ର 71 question number. What is the next term of the following series? ଏଟାକୁ ମୁଁ ଥରେ ନିଜେ ସଲ୍ଭ କରିସାରିଛି, ଠିକ୍ ଅଛି। ତ what is the next term of the following series? ତ ଦେଖନ୍ତୁ ଏଠି କେମିତି ଆମେ ରିଲେଟ୍ କରିବା। ୟା ସହିତ ଜି ସହିତ ଆମେ ଆଇର ରିଲେଟ୍ କରିବା, ଆଇର କେ ସହିତ। ତ କ'ଣ ହେବ? ଜି ପରେ ଏଚ୍ ଆସୁଛି ଗୋଟେ, ଏଚ୍ ପରେ ଆଇ ଆସିଲା, ଆଇ ପରେ କେ, ସରି, ଆଇ ପରେ ଜେ, ତାପରେ ଜେ ପରେ କେ ଆସିଲା, ମାନେ ଗୋଟେ ଛାଡ଼ିକି ଗୋଟେ ଆସୁଛି। କେ ପରେ ଏମିତି କ'ଣ ଆସିବ? ଏଲ୍ ଆସିବା କଥା, ଗୋଟେ ଛାଡ଼ିଲା, ତାପରେ କ'ଣ ଆସିଯିବ? ଏମ୍। ବୁଝିହେଲା? +1 +1 ହେଉଛି। ତାପରେ ଏଇଠି ଦେଖିବା, ଏଲ୍ ପରେ କେ ଆସୁଛି, କେ ପରେ ଜେ ଆସୁଛି। ଏଇଟା ଟିକେ ଓଲଟା ଆସୁଛି, ହଁ ନା ନାଇଁ? ମାନେ ଏଲ୍ରୁ ଗୋଟେ କମୁଛି, -1 ଗୋଟେ ହେଉଛି, ତାପରେ କେ ରୁ ଗୋଟେ -1 ହେଉଛି, ତାପରେ ଜେ ଆସୁଛି, ଜେ ରୁ ସେମିତି ଗୋଟେ -1 ହେବ, କ'ଣ ଆସିବ? ଆଇ ଆସିବ। ବୁଝିହେଲା? ତାପରେ ଏମ୍ ଦେଖିବା, ଏମ୍ ପରେ ଏନ୍, ଏନ୍ ପରେ ଓ, ଓ ପରେ କ'ଣ ଆସିବା କଥା? ପି ଆସିବା କଥା, ଗୋଟେ ଗୋଟେ ବଢ଼ୁଛି। ତାପରେ ଏସ୍ ପରେ ପି ଲେଖାଯାଇଛି, ପି ପରେ ଏମ୍ ଲେଖାଯାଇଛି, ଏମ୍ ପରେ ତାହେଲେ କ'ଣ ଆସିବ? ଏଇଠି କ'ଣ ହେଉଛି? କମୁଛି, -2 -2 କମୁଛି। କେମିତି କମୁଛି ନା ଏମ୍ ତାପରେ ଏନ୍ ଛାଡ଼ିକି ଓ ଛାଡ଼ିକି ପି ଆସୁଛି, ହଁ ନା ନାହିଁ? ପି ପରେ କ୍ୟୁ ଆର୍ ଛାଡ଼ିକି ଏସ୍ ଆସୁଛି। ସିମିଲାରଲି ଏମ୍ର ଯଦି ଆମେ ବ୍ୟାକ୍ ଦୁଇଟା ଯିବା, କେଉଁ ଦୁଇଟା ଲେଟରକୁ ଆମେ ମିସ୍ କରିବା? ତାହେଲେ ଏଲ୍ ଆଉ କେ କୁ ମିସ୍ କରିବା, ତାହେଲେ କ'ଣ ଆସିଯିବ? ଜେ ଆସିଯିବ। ତ MIPJ ହେବ ୟାର କରେକ୍ଟ ଆନ୍ସର। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ବି ଫେସ୍ କରିବେ, ବିଭିନ୍ନ ପ୍ରକାର ଆସ୍ପେକ୍ଟ ଭାବିବେ, ତାପରେ ସଲ୍ଭ କରିବେ, ଠିକ୍ ଅଛି। କିଛି ବି ରିଜନ୍ ଥାଇପାରେ, ଯେମିତିକି ଏଇଟାକୁ ଆମେ ରିଲେଟ୍ କଲେ ବର୍ତ୍ତମାନ ଜି ସହିତ ଆଇକୁ, ଏଲ୍ ସହିତ କେ କୁ ରିଲେଟ୍ କଲେ, ବେଳେବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ, ଜି ଏଲ୍ ଏମ୍ ଏସ୍ ଏମାନେ ତାଙ୍କ ତାଙ୍କ ସହିତ ରିଲେଟ୍ ହେଇକି ଥିବେ, ତାପରେ ଯେଉଁ ନେକ୍ସଟ ଟର୍ମ ଆସୁଥିବ ସେଇଟା ତାଙ୍କ ତାଙ୍କ ଭିତରେ ରିଲେଟ୍ ହେଇକି ଥିବେ। ବୁଝି ହେଉଛି? ବିଭିନ୍ନ ପ୍ରକାର ଆସ୍ପେକ୍ଟ ଅଛି। Clear? Next, which choice mentions the last letter of the word rearranged from the following jumbled spelling? WSRDO। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଯଦି ଭିଡ଼ିଓ ଦ୍ୱାରା କିଛି କରିବେ ବୋଲି ଭାବୁଛନ୍ତି, ଦେନ୍ ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ଦେଖିକି, ଦେନ୍ ଫ୍ରୁଟଫୁଲ୍ ରହିବ ଆପଣଙ୍କ ପାଇଁ। କିମ୍ବା କ୍ୱେଶ୍ଚିନ୍ ଯଦି ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ୍ କରୁଛନ୍ତି, ଦେନ୍ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। WSRDO ରେ କ'ଣ ଫର୍ମ ହେଇପାରିବ? ସୋର୍ଡ। ତ ଲାଷ୍ଟ ଲେଟର କ'ଣ ରହୁଛି? ଡି। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ତାପରେ 73, in a certain code 256 means you are good, 637 means we are bad, 358 ହେଉଛି good and bad. Which of the following represents and in that code? ଆମକୁ and find out କରିବାର ଅଛି, and ର code। ତ and କୋଉଠି ଅଛି? ଏଠି ଅଛି। And ଏଠି ଅଛି। ତ and ସହିତ କ'ଣ କ'ଣ ଅଛି? Good and bad ଅଛି। ତ ଆମକୁ good and bad କୁ ଏଲିମିନେଟ୍ କଲା ପରେ ଆମେ and ପାଇବା। ତ good ଆଉ କୋଉ ଜାଗାରେ ଅଛି ଦେଖିବା। ଏଠି ଗୋଟେ good ଅଛି, ଏଇ good, ଏଇ good, ଦୁଇଟା good ଅଛନ୍ତି। ତ ଏ ଜାଗାରେ କୋଡ୍ ସିମିଲାର କିଛି ତ ଗୋଟେ ଆସିବା ଦରକାର। ତ ଏଇ ଜାଗାରେ ଦେଖନ୍ତୁ 5 ଅଛି, ଏଠି ବି 5 ଅଛି, ୟା ମାନେ ଗୁଡ୍ର କୋଡ୍ ହେଉଛି 5। ତାପରେ ବ୍ୟାଡ୍ ଦେଖିବା, ବ୍ୟାଡ୍ କୋଉଠି ଅଛି? ଏଠି ଅଛି। ତ ଆଉ କୋଉଠି ବ୍ୟାଡ୍ ଅଛି? ଏଠି ଅଛି। ଏ ଜାଗାରେ ବ୍ୟାଡ୍ ଆଉ ଏ ଜାଗାରେ ବ୍ୟାଡ୍, ସିମିଲାରିଟିଜ୍ କ'ଣ ଅଛି? ତିନିଟା ସିମିଲାରିଟିଜ୍ ଅଛି, ମୁଁ କାଟିଦେଲି ବ୍ୟାଡ୍ ବ୍ୟାଡ୍। ତ ରିମେନିଂ ରହିଲା କ'ଣ? ଆଣ୍ଡ, ଯେଉଁଟାକି ହେଉଛି 8। ଅପସନ୍ ସି ହେବ correct answer. Clear? Next, direction of question 74ରୁ 77 ପର୍ଯ୍ୟନ୍ତ ଏଇ ଡାଟା ଉପରେ ବେସ୍ ରହିବ। Refer to the following four statement and answer the question that follows. ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ମୁଁ କଲାବେଳେ ମୋର ବି ଟିକେ ଡାଉଟ୍ ଲାଗୁଥିଲା, କ୍ୱେଶ୍ଚିନ୍ ଭୁଲ ଅଛି କି ମୁଁ ଭୁଲ କରୁଛି, ମୋର ଡାଉଟ୍ ଲାଗୁଥିଲା। ଠିକ୍ ଅଛି, ତ ଆପଣମାନେ ଜଣେଇବେ କେଉଁଠି ଯଦି ମୁଁ କିଛି ଭୁଲ କଲି କିମ୍ବା କିଛି ବି। ତ ଫାର୍ଷ୍ଟ ଦେଖିବା କ'ଣ ଡାଟା ଦିଆଯାଇଛି। A is older than B and taller than C.
1 ନମ୍ବର ଡାଟା କ'ଣ କହିଛି? A is older than B। ମୁଁ ଏମିତି ସିମ୍ବଲାଇଜ୍ କରିପାରିବି, ମାନେ ଏ ହେଉଛି ବଡ଼, ବି ହେଉଛି ସାନ। A is older than B, ଠିକ୍ ଅଛି। And A is taller than C, ସିଟା ତାହେଲେ ତଳେ ଆସିବ। କ୍ଲିୟର? ବର୍ତ୍ତମାନ ସେକେଣ୍ଡଟା ଦେଖିବା। D is younger than E, D ହେଉଛି ୟଙ୍ଗର ଦେନ୍ ଇ, ମାନେ ମୁଁ ଏମିତି ଲେଖିବି, ଇ ହେଉଛି ତାହେଲେ ବଡ଼। Older than C, older than C ମାନେ ମୁଁ ଏମିତି ଲେଖିପାରିବି। And shorter than F, ଡିଟା ହେଉଛି ସର୍ଟର ଦେନ୍ ଏଫ୍। ଠିକ୍ ଅଛି, ଏଇଟା ହେଲା ମୋର ସେକେଣ୍ଡ ଲାଇନ୍ର ଜିନିଷ। ତାପରେ ଥାର୍ଡ ଲାଇନ୍ରେ କ'ଣ କହିଛି? G is older than H, G ହେଉଛି ଓଲ୍ଡର ଦେନ୍ ଏଚ୍, ମୁଁ ଏମିତି ଲେଖିପାରିବି। ୟଙ୍ଗର ଦେନ୍ ସି ମାନେ ଏ ଜାଗାରେ ସି ଠୁ ୟଙ୍ଗର ଜି। ତାପରେ କହିଛି ଜି ହେଉଛି ସର୍ଟର ଦେନ୍ ଏଚ୍, ମାନେ ଏଚ୍ ଠୁ ଇଏ ସାନ ବି। ବୁଝିହେଲା? ଉପରେ ଉପରେ ଲେଖୁଛି, ଯେଉଁଟା ସର୍ଟର ଟଲର ସେଟା ଉପର ତଳ କରିକି ଲେଖୁଛି, ଆଉ ଯେଉଁଟା ହରାଇଜେଣ୍ଟାଲି ଲେଖୁଛି ସେଟା ମୁଁ ଲେଖୁଛି ଓଲ୍ଡର ୟଙ୍ଗର। ତାପରେ ସର୍ଟର ଦେନ୍ ଏଚ୍ କହିଲା, ଠିକ୍ ଅଛି। ଆଣ୍ଡ ଟଲର ଦେନ୍ ଏଫ୍, ୟା ମାନେ ହେଉଛି ଏଫ୍ଟା ତଳେ ଆସିବ। କ୍ଲିୟର? ଦେନ୍ ଇଏ ଗୋଟେ ଲାଇନ୍ ଗଲା। ଏବେ ଆସିଯିବ fourth, H is older than A and shorter than C। H ହେଉଛି ଓଲ୍ଡର ଦେନ୍ ଏ, ଏଇଟା ହିଁ ତ ସେ କହିଛି। ତାପରେ କ'ଣ କହିଛି? Shorter than C, shorter than C। ବାସ୍ ଏତିକି। ବର୍ତ୍ତମାନ ଏଇ ଯେଉଁ ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଥିଲା ତାକୁ ମୁଁ ଠିକ୍ରେ ଲେଖିଲି। ଏବେ ଆକୁ ମୁଁ ଫ୍ରେମ୍ କରିବି ଗୋଟେ ଜାଗାରେ, ତ ଦେଖିବା। ତ ରିଲେଟ୍ କରିବା ଏ ଜାଗାରେ। ମୁଁ ଏ ଜାଗାରେ ରିଲେଟ୍ କେମିତି କରିବି ନା, ମୁଁ ଦେଖିଲି EDC, ଏଠି ପାଇଲି ମୁଁ EDC, ତିନିଟା ଲେଖିଦେଲି। ମୁଁ ଦେଖିଲି ଯେ ଏ ଜାଗାରେ ଡି ଠୁ ହାଇଟ୍ରେ ଅଧିକ ଅଛି କି ଏଫ୍, ତ ଏଠି ମୁଁ ଏଫ୍ ଲେଖିପାରିବି, ହଁ ନା ନାହିଁ? ଠିକ୍ ଅଛି। ତ ଏ ଲାଇନ୍ର କାମ ମୋର ଶେଷ। ବର୍ତ୍ତମାନ ମୁଁ ଏ ଲାଇନ୍ରେ ଦେଖିଲି ଏଫ୍ ଏଠି ଅଛି, ଏଫ୍ ର ଉପରେ ରହୁଛି ଜି, ଏଫ୍ ର ଉପରେ ରହୁଛି ଜି, ଜି ର ଉପରେ ରହୁଛି ଏଚ୍। ବୁଝିହେଲା ଏଟା? ଠିକ୍ ଅଛି। ଏ ଲାଇନ୍ଟା ଆମେ ଲେଖିଦେଲେ। ତାପରେ ଏଇ ଜାଗାରେ ଯେଉଁ ଜି ଅଛି, ଏଠି ସି ଅଛି, ତ ମୋ ପାଖରେ ଏଠି ବି ତ ସି ଅଛି, ତ ସି ପାଖରେ ଜି ଆସିଯାଉଛି, ଜି ପାଖରେ ଏଚ୍ ଆସିଯାଉଛି, ହଁ ନା ନାହିଁ? ତ ଏଇ ଲାଇନ୍ର କାମ ବି ମୋର ସରିଲା। ତାପରେ ଏଠି ମୁଁ ଦେଖିଲି ଏଚ୍ ଉପରେ ସି ରହୁଛି ହାଇଟ୍, ତ ଏ ଏଚ୍ ଉପରେ ମୁଁ ସି ଲେଖିପାରିବି, ୟେସ୍। ତାପରେ ଏଚ୍ ଏଠୁ ବଡ଼, ତ ମୁଁ ଏଠି ଏ ଲେଖିପାରିବି, ଠିକ୍ ଅଛି। ତ ୟା କାମ ବି ଶେଷ। ତାପରେ ଏ ହେଉଛି ବି ଠୁ ବଡ଼, ଆଚ୍ଛା ଏଠି ଜାଗା ହେଲାନି, ଏ ହେଉଛି ବି ଠୁ ବଡ଼, ଏଇଟା ଗୋଟେ ଲାଇନ୍ଟେ ଲେଖିପାରିବି। ତାପରେ ପୁଣି କ'ଣ ଲେଖାଯାଇଛି? ଏ ହେଉଛି ସି ଠୁ ଉଚ୍ଚାରେ ଅଛି, ତ ନିକା ଉପରେ ଏ ଆସିଯିବ, ତ ୟା କାମ ବି ଶେଷ। ଠିକ୍ ଲେଖିଲି ସବୁ। ସବୁଠୁ ଅଧିକ ଓଲ୍ଡର ହେଉଛି ଇ, ତାପରେ ଡି, ତାପରେ ସି, ତାପରେ ଜି, ତାପରେ ଏଚ୍, ତାପରେ ଏ, ତାପରେ ବି। ତାପରେ ହାଇଟ୍ରେ ଯଦି ଆମେ ଦେଖିବା, ସବୁଠୁ ସାନ ହେଉଛି ଡି, ତାପରେ ଆସିଯାଉଛି ଏଫ୍, ତାପରେ ଜି, ତାପରେ ଏଚ୍, ତାପରେ ସି, ତାପରେ ଏ। ହ୍ୟାଣ୍ଡ ରାଇଟିଂରେ ଯିବେନି ଟିକେ, ମାନେ ମୋର ପ୍ରୋବ୍ଲେମ୍ ହେଉଛି ଟ୍ୟାବ୍ ପାଇଁ ଅସୁବିଧା ବହୁତ ହେଉଛି। ସେମିତିରେ ବି ମୋ ହ୍ୟାଣ୍ଡ ରାଇଟିଂ ଖରାପ, ମୁଁ କିଛି କହୁନି, ହ୍ୟାଣ୍ଡ ରାଇଟିଂ ମୋର ଏମିତି ବି ଖରାପ। ତ ବୁଝିହେଲା ଏଇଟା? ମୋତେ ଏତିକି ମିଳିଲା। ବର୍ତ୍ତମାନ ୟା ଉପରେ ହିଁ ମୁଁ ବେସ୍ କରିକି କ୍ୱେଶ୍ଚିନ୍ ସଲ୍ଭ କରିବି। ତ କ୍ୱେଶ୍ଚିନ୍ ନମ୍ବର 74 ଦେଖିବା। Which of the following is the youngest? Which of the following ମାନେ ସବୁବେଳେ ବୁଝାଏ ଅପସନ୍ ଗୁଡ଼ିକ ମଧ୍ୟରୁ ସବୁଠୁ ୟଙ୍ଗେଷ୍ଟ କିଏ। ତ ନିଜେ କୁହନ୍ତୁ ୟଙ୍ଗେଷ୍ଟ ସବୁଠୁ କିଏ? ସବୁଠୁ ସାନ ତ ବି ହେଇଯାଉଛି, ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ଠିକ୍ ଅଛି। Next, which of the following is the tallest? Which of the following is the tallest? ତ ଫଲୋଇଂ ଯେହେତୁ କହିଛି, ଅପସନ୍ ଗୁଡ଼ିକ ମଧ୍ୟରୁ ସବୁଠୁ ଟଲେଷ୍ଟ କିଏ? ଆମେ ଦେଖିଛେ ଏ ହେଉଛି ଟଲେଷ୍ଟ, ସବୁଠୁ ଉପରେ ଅଛି, ତ କରେକ୍ଟ ଆନ୍ସର ହେଇଯିବ ଏ। ତାପରେ କ୍ୱେଶ୍ଚିନ୍ ନମ୍ବର 76 ଦେଇଛି, which of the following is true? A option ଗୁଡ଼ିକ ମଧ୍ୟରୁ କୋଉଟା true? A is second oldest and is the third tallest.
ଏ ହେଉଛି ସେକେଣ୍ଡ ଓଲ୍ଡେଷ୍ଟ। ଆମେ କହିପାରିବା କି ସେକେଣ୍ଡ ଓଲ୍ଡେଷ୍ଟ ବୋଲି? ନା, ସେକେଣ୍ଡ ଓଲ୍ଡେଷ୍ଟ ଇଏ କେମିତି? ତାପରେ ପୁଣି କହୁଛି is the third tallest, ଇଏ ତ ପୁରା ଟପ୍ରେ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ଏ ଜାଗାରେ ମାର୍କ କରନ୍ତୁ, ସମୁଦାୟ କେତେଟା ଲୋକଙ୍କ ବିଷୟରେ କୁହାଯାଇଛି ନା A, B, C, D, E, F, G, H, ଏତିକି ଲୋକଙ୍କ ବିଷୟରେ କୁହାଯାଇଛି ନା। 1, 2, 3, 3, 6, 7, 8, 8 ଜଣଙ୍କ ବିଷୟରେ କୁହାଯାଇଛି। ଏ ଯଦି ଆମେ ଲାଇନ୍ରେ ଦେଖିବା ଏଜ୍ରେ 1, 2, 3, 4, 5, 6, 7, 7 ଜଣଙ୍କର ଆମେ ଡାଟା ପାଇଲେ। ଆଉ ଯଦି ହାଇଟ୍ରେ ଦେଖିବା 1, 2, 3, 4, 5, 6, 6 ଜଣଙ୍କର ଡାଟା ପାଇଲେ, ଆଉ ଏକ୍ସଟ୍ରା କିଛି ପାଇଲେନି। ତ ଆମକୁ ୟା ବେସିସ୍ରେ ହିଁ ସବୁ ସଲ୍ଭ କରିବାକୁ ପଡ଼ିବ ଓଭିୟସଲି। ଠିକ୍ ଅଛି, ତ ଏଇ ଜାଗାରେ ଦେଇଛି A is second oldest. ଆଚ୍ଛା, ଏଠି A, C, H, G, F, D ଅଛି, ବି ତ ନାହିଁ ନା ହାଇଟ୍ରେ। ହାଇଟ୍ରେ ବି ବିଷୟରେ କିଛି କୁହାଯାଇଛି କି? କୁହାଯାଏ ନାହିଁ। ବୁଝି ହେଉଛି? କ୍ଲିୟର? ତ ଏ ଜାଗାରେ ବି ବିଷୟରେ କିଛି କୁହାଯାଏ ନାହିଁ, ତ ଆମେ ଏଇଟାକୁ ତ ଭୁଲରେ ବି କହିପାରିବାନି, ମାନେ ଏ ହେଉଛି ସେକେଣ୍ଡ ଓଲ୍ଡେଷ୍ଟ ବୋଲି କିମ୍ବା A is the third tallest ବୋଲି। ଟପ୍ ବି ହେଇଥାଇପାରେ, ବି ତଳେ ଆସିଯାଇଥାଇପାରେ ବି। ତାପରେ ଦେଖିବା D is oldest and tallest. D ହେଉଛି ଓଲ୍ଡେଷ୍ଟ ନୁହଁ, ଆମେ ଦେଖିପାରୁଛେ ଡି ଓଲ୍ଡେଷ୍ଟ ହିଁ ନୁହଁ ଆଉ ଟଲେଷ୍ଟ ବି ନୁହଁ, ତ ବିଟା ବି ହେବନି। ତାପରେ ଦେଇଛି C is younger than D. C ହେଉଛି ୟଙ୍ଗର ଦେନ୍ ଡି, ସି ହେଉଛି ୟଙ୍ଗର ଦେନ୍ ଡି, ଠିକ୍ ଅଛି। ରିଲେସନ୍ ଦେଖନ୍ତୁ, younger than D and taller than H, taller than H, A ସିଟା taller than H, ଏଇ ଜାଗାରେ ରିଲେସନ୍ ଦେଖନ୍ତୁ, ଠିକ୍ ଅଛି। ତ ଅପସନ୍ ସିଟା ଠିକ୍ ଅଛି। ମୋ ହିସାବରେ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଆଉ ଇଏରେ ଦିଆଯାଇଛି, ଆମର ଆନ୍ସର୍ କିରେ ଦିଆଯାଇଛି, I think ଏ ଦିଆହେଇଛି ବୋଧେ। ଠିକ୍ ଅଛି, ନେକ୍ସଟ ଦେଖିବା question number 77, which statement about the group is not correct? Which statement about the group is not correct? ଏ କ୍ୱେଶ୍ଚିନ୍ରେ ହିଁ ମୋର ଡାଉଟ୍ ଥିଲା, କ'ଣ ପାଇଁ ନା ଦେଖନ୍ତୁ ଡି is ସର୍ଟେଷ୍ଟ ଆନ୍ସର୍ ଏଥିରେ 77ରେ ବି ଏ ଦେଇଛି ବୋଧେ ଏ ଦେଇଛି। D is the shortest of the group. ଆମେ ଯଦି କେବଳ ଏଇ ଗ୍ରୁପଟାକୁ ଦେଖିବା ତ ଡି ହେଉଛି ସର୍ଟେଷ୍ଟ, ମୁଁ ବି ମାନୁଛି, କିନ୍ତୁ ଏ ଜାଗାରେ ବି ବି ରହିଯାଉଛି ନା, ବି ବିଷୟରେ କିଛି ଡାଟା ନାହିଁ, ତ ସେଇ ହିସାବରେ ଦେଖିବା ଯଦି ଏ ତ ହେବନି। ତାପରେ କହିଛି କ'ଣ, F is the third oldest of the group. F ହେଉଛି third oldest of the group. ଆପଣ ଏ ଲାଇନ୍ରେ ଏଫ୍ ରିଲେଟେଡ୍ କିଛି ପାଉଛନ୍ତି କି? ପାଉନାହାନ୍ତି, ତ ଆମେ କିଛି କହିପାରିବାନି, ତ ବି ତ ହେବନି। ତାପରେ ସିରେ କୁହାଯାଇଛି C is second tallest of the group. C ହେଉଛି ସେକେଣ୍ଡ ଟଲେଷ୍ଟ। ଗ୍ରୁପ୍ ହିସାବରେ ଯଦି ଆମେ ଦେଖିବା ସେକେଣ୍ଡ ଟଲେଷ୍ଟ ହେଉଛି, ଗ୍ରୁପ୍ ହିସାବରେ ଯଦି ଦେଖିବା ଟଲେଷ୍ଟ ହେଉଛି, ସେକେଣ୍ଡ ଟଲେଷ୍ଟ ହେଉଛି, ତ ଏଇଟା ବି ତ ଠିକ୍, ହଁ ନା ନାଇଁ? ସିଟା ଠିକ୍ ହେଉଛି ଯଦି ଗ୍ରୁପ୍ ହିସାବରେ ଦେଖିବା, ଆଉ ଏରେ ଦେଖିବା ଯଦି ଗ୍ରୁପ୍ ହିସାବରେ ଏଇଟା ବି ଠିକ୍ ହେଉଛି। ତାପରେ ଡିରେ କ'ଣ କହିଛି, A is the tallest of the group, ଏଇଟା ବି ଠିକ୍ ହେଉଛି ତାହେଲେ ଯଦି କେବଳ ଗ୍ରୁପ୍ ହିସାବରେ ଦେଖିବା, କିନ୍ତୁ ବିଟା ଠିକ୍ ହେଉନି, ତ କରେକ୍ଟ ଆନ୍ସର୍ ହେବ ବି, ଯେହେତୁ not correct ସେ କହିଛି। କିନ୍ତୁ ଆନ୍ସର୍ ଏ କ'ଣ ପାଇଁ ଦେଇଛି ମୁଁ ଜାଣିପାରୁନି, ମେ ବି ମୁଁ କେଉଁଠି ଭୁଲ କହୁଥିବି। ଠିକ୍ ଅଛି, ତ ମୋ ହିସାବରେ ଏହାର କରେକ୍ଟ ଆନ୍ସର୍ ହେବ option B, which is not correct. କିନ୍ତୁ ଏକ୍ଜାମିନର ଆନ୍ସର୍ କିରେ ଦେଇଛି ଅପସନ୍ ଏ। ନେକ୍ସଟ ଦେଖିବା, ଏଇଟା ଭଲ କ୍ୱେଶ୍ଚିନ୍ଟେ କହିଛି କ'ଣ, study the data below and answer the question. ମୋର ଆକ୍ଚୁଆଲି ଏ ଯେଉଁ ମନିଟର ଅଛି ଡେସ୍କଟପ୍ର, ମାନେ ଲ୍ୟାପଟପ୍ର, ଏ ତଳ ପୋର୍ସନ୍ କିଛି ଜାଗା ଆପଣ ଦେଖୁଥିବେ ଗାର ପଡ଼ିଲା ଟାଇପ୍ର ପଡ଼ିଛି, ସେଇଟା ଆକ୍ଚୁଆଲି ସ୍କ୍ରିନ୍ ଖରାପ ହେଇଯାଇଛି। ଆଉ ମୋତେ ମୋ ସ୍କ୍ରିନ୍ର ଏଇ ଯେଉଁ ଲେଭେଲ୍ ଗାର ମୁଁ ଏବେ ପକାଉଛି ପର୍ଯ୍ୟନ୍ତ ମୋତେ ଦେଖାଯାଉନି କ୍ଲିୟର, କ'ଣ ପାଇଁ ନା screen damage. There is a group of 5 persons, A, B, C, D, E. ପାଞ୍ଚ ଜଣଙ୍କ କଥା କୁହାଯାଉଛି ଗୋଟେ ଗ୍ରୁପରେ, A, B, C, D, E. In the group there is a professor of philosophy and a professor of psychology and a professor of economics. ଠିକ ଅଛି, ଆକୁ ଆମେ ଫ୍ରେମ୍ କରିବା କେମିତି, A, B, C, D, E.
ପାଞ୍ଚ ଜଣ ଲୋକ ଅଛନ୍ତି। ଫାଇନାଲ କୁହାଗଲା କ'ଣ? ତିନି ପ୍ରକାର ପ୍ରଫେସନାଲ ଅଛନ୍ତି। ପ୍ରଫେସର ଯେଉଁମାନେ କି ତାଙ୍କ ନିଜ ନିଜ ପ୍ରଫେସନରେ ପ୍ରଫେସନାଲ ଅଛନ୍ତି। ତ ପ୍ରଫେସର ହେଉଛନ୍ତି ଜଣେ ଫିଲୋସଫିର, ଆଉ ଜଣେ ହେଉଛନ୍ତି ଫିଜିଓଲୋଜିର, ଆଉ ଗୋଟେ ହେଉଛନ୍ତି ଇକୋନୋମିକ୍ସର। ଠିକ୍ ଅଛି, ତିନି ପ୍ରକାର ପ୍ରଫେସନ ଦେଖିବାକୁ ମିଳିଲା। A and D are ladies. ମୁଁ ଲେଡିଜ୍ ଏ ଆଣ୍ଡ ଡି କୁ ରାଉଣ୍ଡ ବୁଲେଇକି ଲେଖିପାରିବି, ଲେଖିଦେଲି। Are ladies who have no specialization in any subject and are unmarried. ଏମାନେ ହେଉଛନ୍ତି ଅନମ୍ୟାରେଡ୍, ଏମାନଙ୍କ ପାଖରେ କିଛି ବି ସ୍ପେଶାଲାଇଜେସନ୍ ସବଜେକ୍ଟ ନାହିଁ। ସରିଲା, ଏ ଲାଇନ୍ର କିଛି ଆଉ କାମ ନାହିଁ, ଏ ଲାଇନ୍ରେ ବି କିଛି କାମ ନାହିଁ, ଛାଡ଼। ତାପରେ ଦେଲା no lady is philosopher or an economist. ୟା ମାନେ ହେଉଛି ଏମାନଙ୍କୁ ତ କିଛି ବି ମିଳିନି ସ୍ପେଶାଲାଇଜେସନ୍, ତଥାପି ଆହୁରି ଜଣେ ଲେଡି ଅଛି ବୋଲି ଏଥିରୁ ଆମେ ଜାଣିପାରିଲେ, ସେଥିପାଇଁ ସେ ସେୟା ହିଁ କହିଛି ନା। କିନ୍ତୁ ସିଏ ଯେଉଁ ଲେଡିଟା ଅଛି ସିଏ ଫିଲୋସଫର ନୁହଁ କି ଇକୋନୋମିଷ୍ଟ ନୁହଁ, ତାହେଲେ ରିମେନିଂ କ'ଣ ରହିଲା? ସାଇକୋଲୋଜି ତା ପାଖରେ ଥିବ। There is a married couple in the group of which E is the husband. E ହେଉଛି ହଜବେଣ୍ଡ, ପୁଅ କିନ୍ତୁ ହଜବେଣ୍ଡ, ଠିକ ଅଛି, ହଜବେଣ୍ଡ ଇଏ। ତ ତା ସ୍ତ୍ରୀ ଯିଏ ହେଇଥିବ ସେ ଗୋଟେ ଓମେନ୍ ହେଇଥିବ, କିନ୍ତୁ ଏ ଆଉ ଡି ତ ହେଇନଥିବେ ଯେହେତୁ ଅନମ୍ୟାରେଡ୍ ଅଛନ୍ତି। ତ ବି ସି ମଧ୍ୟରୁ କିଏ ଗୋଟେ ସ୍ତ୍ରୀ ହେଇଥିବ, ଦେଖିବା। B is the brother of C, ସରିଲା। ବି ହେଉଛି ଏ ଜାଗାରେ ମେଲ୍, ସି ହେଉଛି ଫିମେଲ୍, ଆଉ ଇଏ ହେଲା ମ୍ୟାରେଡ୍। କାହା ସହିତ? ଇ ସହିତ। ଆଉ ସି ବିଷୟରେ କ'ଣ କୁହାଯାଇଛି? And sorry, B is the brother of C and is neither a psychologist nor a economist. B ଏଇ ଜାଗାରେ ସାଇକୋଲୋଜିଷ୍ଟ ନୁହଁ କି ଇକୋନୋମିଷ୍ଟ ନୁହଁ, ତ ଦୁଇଟା ଯାକ ଯଦି ନୁହଁ ତାହେଲେ କ'ଣ ରିମେନିଂ କ'ଣ ରହୁଛି? ସାଇକୋଲୋଜିଷ୍ଟ ନୁହଁ ଆଉ ଇକୋନୋମିଷ୍ଟ ନୁହଁ, ତ ଗୋଟେ ଜିନିଷ ରିମେନିଂ ରହିଲା, ସିଏ ହେଲା ଫିଲୋସଫି। ବି ତାହେଲେ ହେଲା ଫିଲୋସଫି। ସି ତାହେଲେ କ'ଣ? ଯେହେତୁ ଏ ଜାଗାରେ ଦେଇଛି no lady is a philosopher or an economist, ତାହେଲେ ଗୋଟେ ହିଁ ରିମେନିଂ ରହିଲା କ'ଣ? ସାଇକୋଲୋଜି। ସାଇକୋଲୋଜି ବୁଝି ହେଉଛି ଏଇଟା କେତେ ଆରାମସେ କରି ହେଉଛି? ସ୍ପେଲିଂ ଭୁଲ ଲେଖିଦେଲି କି? Psychology clear. ଇଏ ହେଲା ଫିଲୋସଫି, ଇଏ ହେଲା ସାଇକୋଲୋଜି। ତ ରିମେନିଂ ଗୋଟେ ହିଁ ପ୍ରଫେସନ୍ ବଞ୍ଚିଲା, ଯେଉଁଟାକି ହେଉଛି ଇକୋନୋମିଷ୍ଟ। ଆକୁ ଦିଆ ହେଇଗଲା ଇକୋନୋମିଷ୍ଟ। ସରିଲା, ଆଉ ତ କିଛି ଏଥିରେ ନାହିଁ ଦେବା ଲାଗି ଡାଟା। ନେକ୍ସଟ ଏବେ କ୍ୱେଶ୍ଚିନ୍ ଗୁଡ଼ା ଦେଖିବା। Who is professor of philosophy? Who is professor of philosophy? Philosophy କିଏ? ଇଏ ବି। ତ ଅପସନ୍ ଏ ରେ ବି ଅଛି, ତ କରେକ୍ଟ ଆନ୍ସର ହେବ ଅପସନ୍ ଏ। ତାପରେ ଦେଖିବା who is the wife of E? ଆମେ ଜାଣିଲେ ସି ହେଉଛି ୱାଇଫ୍ ଅଫ୍ ଇ, ତ ସି କୋଉଠି ଅଛି? ଅପସନ୍ ସି ରେ ହିଁ ଅଛି, ତ 79 ର ଆନ୍ସର ହେଇଯିବ option C. Next, which one of the following groups includes all men? କେଉଁ ଗ୍ରୁପରେ ଅଲ୍ ମେନ୍ ଅଛନ୍ତି? ମେନ୍ ସବୁ କିଏ କିଏ ନା ବି ଆଉ ଇ କେବଳ, ବି ଇ ଡି ରେ ଅଛନ୍ତି, ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ how many of them are ladies? ତିନି ଜଣ ଲେଡିଜ୍ ଅଛନ୍ତି, ଅପସନ୍ ସି ହେବ କରେକ୍ଟ ଆନ୍ସର, କାରଣ ଏ ସି ଆଣ୍ଡ ଡି ତିନି ଜଣ ଯାକ ଲେଡିଜ୍ ଅଛନ୍ତି। ତାପରେ କ୍ୱେଶ୍ଚିନ୍ ଅଛି what is the specialization of the married lady? Married ଲେଡିର specialisation କ'ଣ? ସାଇକୋଲୋଜି। କୋଉଠି ଅଛି psychology? Option B. Clear. Last question, what is the specialization of E? Economist. ସରିଲା। ନେକ୍ସଟ ଦେଖିବା। A dice is thrown 4 times and its 4 different positions are shown below. Find the number on the face position face opposite to the face showing 2. ଆଚ୍ଛା, ଦୁଇର ଅପୋଜିଟ୍ରେ କ'ଣ ଅଛି ସେ ଆସେ ପଚାରିଲା। ସିମ୍ପଲ୍ ଅଛି, ଦେଖନ୍ତୁ ଏ ଫାର୍ଷ୍ଟ ପିକ୍ଚରରେ ଆପଣ ଦେଖନ୍ତୁ 2ର ସାଇଡ୍ରେ କ'ଣ କ'ଣ ଅଛି? 4 ଅଛି ଏବଂ 6 ଅଛି, ସରିଲା। ଏ ସେକେଣ୍ଡ ପିକ୍ଚରରେ ଦେଖନ୍ତୁ 2ର ସାଇଡ୍ରେ କ'ଣ ଅଛି? 4 ଅଲରେଡ଼ି ମୁଁ ଲେଖି ସାରିଛି, ଆଉ ଗୋଟେ 3 ଅଛି, ଲେଖିଦେଲି। ତାପରେ ଏଠି 2ର କିଛି ଇନଫର୍ମେସନ୍ ନାହିଁ। ଏଇ ଜାଗାରେ ଦେଖନ୍ତୁ 2ର ସାଇଡ୍ରେ କ'ଣ ଅଛି? 3 ଅଛି, ମୁଁ ଲେଖି ସାରିଛି, 1 ଗୋଟେ ଅଛି, ସରିଲା। ଗୋଟେ ଡାଇସ୍ରେ 6 ଫେସେସ୍ ଥାଏ, 6ଟା ଫେସ୍ ଥାଏ, ତା ଭିତରେ 2ର ସାଇଡ୍ ଗୁଡ଼ିକରେ 4 6 3 1 ରହିଗଲା, ତ ରିମେନିଂ ରହୁଛି କେବଳ 5। ତ 2 କାହାକୁ ଫେସ୍ କରିଥିବ? 5କୁ। ଅପସନ୍ ସି ହେଇଯିବ correct answer. Next, Introducing a girl, Samir said her mother is the only daughter of my mother-in-law. How is Samir related to the girl? Samir, ଠିକ ଅଛି। Her mother, Samir said, ଗୋଟେ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ କରିକି ସେ କ'ଣ କହୁଛି ନା ସେ ଝିଅର ମା is the only daughter of my। ଯେତେବେଳେ ମାଇ ପାଇବେ, ସେ ଜାଗାରେ ତା ପୂର୍ବରୁ ଗୋଟେ ଗାର କାଟିଦେବେ। ମାନେ ସମୀର ତା ନିଜ କଥା କହୁଛି ଏ ଜାଗାରେ। ମାଇ ମଦର ଇନ୍ ଲ ମାନେ ସମୀରର ୱାଇଫର ମମି, ସିଏ ହେଉଛି ମଦର ଇନ୍ ଲ। କୁହାଯାଇଛି only daughter of my mother in law। ଏଇ ମଦର ଇନ୍ ଲର ଅନଲି ଡଟର କିଏ ହେବ? ସମୀରର ୱାଇଫ୍ ଓଭିୟସଲି ହେବ। ଦେନ୍ କହିଛି her mother is the only daughter। କାହାର ମା ହେଉଛି ଅନଲି ଡଟର ନା ସେ ଝିଅର। ତ ସମୀର ସେ ଝିଅର କ'ଣ ହେଲା? ଫାଦର ହେଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଡାଇରେକ୍ସନ୍ ଦେଇଛି 86ରୁ 89 ପର୍ଯ୍ୟନ୍ତ ଏଇ ଫିଗର ଉପରେ ବେସ୍ ରହିବ question. Study the following figure carefully and answer the question given below. Triangle ହେଲା ଡକ୍ଟର, ସର୍କଲ ହେଲା ପ୍ଲେୟାର୍ସ, ରେକ୍ଟାଙ୍ଗଲ ହେଲା ଆର୍ଟିଷ୍ଟ। ଠିକ୍ ଅଛି। ତ 86 ନମ୍ବର କ୍ୱେଶ୍ଚିନ୍ ଦେଲା, how many doctors are both players and artist? How many doctors are both players and artist? ତ ପ୍ଲେୟାର ପାଇଁ ଅଛି ସର୍କଲ, ଏଇଟା ମୁଁ ଲେଖିଦେଉଛି ପ୍ଲେୟାର। ତାପରେ ଡକ୍ଟର ପାଇଁ ହେଉଛି ଟ୍ରାଙ୍ଗେଲ, ରେକ୍ଟାଙ୍ଗଲ ହେଉଛି ଆର୍ଟିଷ୍ଟ। କହିଲା କ'ଣ? ଡକ୍ଟର ସେ ପ୍ଲେୟାର ବି ହେଇଥିବ, ଆର୍ଟିଷ୍ଟ ବି ହେଇଥିବ। ତାହେଲେ ଟ୍ରାନଜିସନ୍ ପୋଜିସନଟା କ'ଣ ଅଛି? ଏଇ ଜାଗାଟା, ଯେଉଁଟାକି ହେଉଛି 3। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯିଏକି ଡକ୍ଟର ବି, ପ୍ଲେୟାର ବି, ଆର୍ଟିଷ୍ଟ ବି। Clear? Next, how many artist are player? କେତେ ଜଣ ଆର୍ଟିଷ୍ଟ ପ୍ଲେୟାର ମାନେ ରେକ୍ଟାଙ୍ଗୁଲାର ହେଇଥିବ କ'ଣ? ସର୍କଲ। ତ ଆମେ ଦେଖିପାରୁଛେ 22 ଜଣ ପ୍ଲେୟାର ଅଛନ୍ତି ଯେଉଁମାନେ କି ଆର୍ଟିଷ୍ଟ ବି, ତା ସହିତ ଏଇ ଯେଉଁ ତିନି ଜଣ ବି ଅଛନ୍ତି ସେମାନେ ବି ତ ପ୍ଲେୟାର ୱିଥ୍ ଆର୍ଟିଷ୍ଟ, ହଁ ନା ନାହିଁ? ଏ ଜାଗାରେ 22 25 ଭିତରେ କନଫ୍ୟୁଜ୍ ହେଇଥିବେ ଆପଣମାନେ, ବଟ୍ ଏ ଜାଗାରେ ଆପଣ 22 + 3 25 ହେବ ଏହାର କରେକ୍ଟ ଆନ୍ସର। ଯେହେତୁ ପ୍ଲେୟାର ଆଉ ଆର୍ଟିଷ୍ଟ ବିଷୟରେ କହିଛି, 22ଟା ଠିକ୍ ଅଛି, ତିନିଟା ବି ହେବ। କ'ଣ ପାଇଁ ନା ପ୍ଲେୟାର ସିଏ ବି ତ ଆଉ ଆର୍ଟିଷ୍ଟ ବି ସିଏ। ଯଦି ଏ ଜାଗାରେ କହିଥାନ୍ତା only artist are player, then ଆପଣ କହିଥାନ୍ତେ 22। ବୁଝିହେଲା? Next question number 88, how many players are neither artist nor doctor? କେତେଟା ଏମିତି ପ୍ଲେୟାର ଅଛନ୍ତି ସର୍କଲରେ ଯେଉଁମାନେ କି ନା ଡକ୍ଟର ନା ଆର୍ଟିଷ୍ଟ? ତ ଏ 4 ହେବନି, ଏ 3 ହେବନି, 22 ହେବନି, କେବଳ କେତେ ହେବ? 25। ଅପସନ୍ ଏ ହେଇଯିବ correct answer. Next, how many doctor are player but not artist? Doctor are player but artist ନୁହନ୍ତି, କେବଳ 4 ଦେଖାଯାଉଛି ମୋତେ, option B. Complete the series ଲେଖାଯାଇଛି AHO। Next କ'ଣ ଆସିଯିବ? ଏ ପରେ ଏଚ୍ ଆସୁଛି। ଏ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 1। ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 8। ଓ ର କେତେ? 15। ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆସିଲା? 7। ଡିଫରେନ୍ସ କେତେ ଆସିଲା? 7। ପୁଣି 15 ଆଉ କାହା ଭିତରେ ଡିଫରେନ୍ସ 7 ଆସିବ? ଭି। କ୍ଲିୟର? ତ କରେକ୍ଟ ଆନ୍ସର ହେବ ଅପସନ୍ ସି। ନେକ୍ସଟ, କ'ଣ ହେଉଛି ୟାର? ଡାଇରେକ୍ସନ୍ ଫର୍ କ୍ୱେଶ୍ଚିନ୍ସ 91ରୁ 95 ୟା ଏଇ ଡାଟା ଉପରେ ବେସ୍ ରହିବ। Read the information given below and answer the question that follows. Five plays A, B, C, D, E are to be staged on 5 days from Monday to Saturday. Monday to Saturday ମଧ୍ୟରେ ପାଞ୍ଚଟା ଷ୍ଟେଜ୍ ହେବ, ଏ ପାଞ୍ଚ ଜଣଙ୍କ ଦ୍ୱାରା ପ୍ଲେ ହେବ ଷ୍ଟେଜ୍ରେ। But one of this day will be holiday. ତା ଭିତରୁ ଗୋଟେ ହଲିଡେ ହେବ। ମଣ୍ଡେ ଟୁ ସଟରଡେ ଦେଲା ମାନେ 6 ଦିନ ହେଲା ନା, କିନ୍ତୁ ଏ ଜାଗାରେ ଲୋକ ସଂଖ୍ୟା କେତେ? 5। ଠିକ୍ ଅଛି, ମାନେ ଲୋକ ସଂଖ୍ୟା କହୁଛି, ମାନେ ପ୍ଲେ ସଂଖ୍ୟା ହେଉଛି 5। ତ ତା ଭିତରୁ ଗୋଟେ ହଲିଡେ ହେଇଗଲା, ଠିକ୍ ଅଛି। ତାପରେ କ'ଣ କୁହାଯାଇଛି? ଠିକ୍ ଅଛି, ତାପରେ ସବୁ ଯେଉଁ ଡାଟା ଦିଆଯାଇଛି ତାକୁ ଆମେ ପୁଟ୍ କରିବା। ତା ପୂର୍ବରୁ ମୁଁ ଲେଖିଦେଉଛି Monday, Tuesday, Wednesday, Thursday, Friday, Saturday. ତ ମଣ୍ଡେ ଛାଡ଼, କ'ଣ ଦିଆଗଲା? Play B is staged 2 days before the holiday. ଠିକ୍ ଅଛି, ଆକୁ ହୋଲ୍ଡ ରଖିଥିବା। Thursday is not holiday. A Thursday holiday ନୁହଁ। Play D is staged on Tuesday.
ପ୍ଲେ ଡି କେବେ ଆସିଗଲା? ଟ୍ୟୁଜଡେ। ଫିକ୍ସ, ଗୋଟେ ଫିକ୍ସ ଆମକୁ ମିଳିଗଲା। ତାପରେ କ'ଣ କହିଛି? Play C is staged on Friday. ଫ୍ରାଇଡେରେ C ଆସିଗଲା, ଇଏ ବି ଆମକୁ ଫିକ୍ସ ମିଳିଗଲା। Play E is staged on the previous day of play C. A play C ର ପ୍ରିଭିୟସ୍ ଡେ କୋଉଟା? ଥର୍ସଡେ। ଥର୍ସଡେରେ କିଏ ତାହେଲେ ପ୍ଲେ କରୁଛି ନା ଇ। କ୍ଲିୟର ହେଇଗଲା, ଏତିକି ଦୂର ଆମେ କ୍ଲିୟର। ତାପରେ ଦେଖିବା କ'ଣ ଦେଇଛି, ଆମେ ହୋଲ୍ଡ କାହାକୁ ରଖିଥିଲେ। Play B is staged 2 days before the holiday. 2 days before ମାନେ କ'ଣ? ମୁଁ ବି ବହୁତ ଥର କନଫ୍ୟୁଜ୍ ହୁଏ। 2 ଡେ, ଆଜି ମନେକର ହେଲା ମଣ୍ଡେ, ମଣ୍ଡେର 2 ଡେଜ୍ ବିଫୋର୍ କ'ଣ ହେଇଥିବ? 1 ଡେ ବିଫୋର୍ରେ ଆସିଯାଉଛି ସଣ୍ଡେ, 2 ଡେଜ୍ ବିଫୋର୍ରେ ଆସିଯାଉଛି ସଟରଡେ। ବୁଝିହେଲା? ମନେକର ଏଇଟା ହେଲା ସଟରଡେ, ଆଜି ମନେକର ସଟରଡେ, ମୁଁ କହିବି 1 ଡେ ବିଫୋର୍, ଆପଣ କହିବେ ଫ୍ରାଇଡେ। ବୁଝି ହେଉଛି? ଯଦି 2 ଡେ ବିଫୋର୍ କହିବି ସଟରଡେ, ମନେକର ଆଜି ମୁଁ କହିବି 2 ଡେ ବିଫୋର୍, ଆପଣ କହିବେ ଥର୍ସଡେ। ତ ଏଠି କ'ଣ କହିଲା? Play B is staged 2 days before the holiday. ତ ମୋତେ ନିଜେ କୁହନ୍ତୁ, ମୁଁ ଏଇ ଜାଗାରେ କେଉଁଠି ମାନେ ରଖିବି ହଲିଡେକୁ, ଯାହାର ଗୋଟେ ଦିନ ଛାଡ଼ିକି ନେକ୍ସଟ ଦିନରେ, ମାନେ ତା ପୂର୍ବର ନେକ୍ସଟ ଦିନରେ ବି ଷ୍ଟେଜ୍ କରିଥିବ। ଓଭିୟସଲି ସଟରଡେ ଜାଗାରେ ହଲିଡେ ପୁଟ୍ କରିବା ଇମ୍ପସିବୁଲ୍ ହେବ, ମୋତେ ଏଇଠି ହିଁ ହଲିଡେ ରଖିବାକୁ ପଡ଼ିବ। ଏଇଠି ହଲିଡେ ରଖିଲା ପରେ ଗୋଟେ ଦିନ ଛାଡ଼ିକି ମଣ୍ଡେରେ ବି ପରଫର୍ମ କରୁଛି। ତ ରିମେନିଂ ଲାଷ୍ଟରେ କିଏ ରହିଲା? ବି ପଳେଇଲା, ଡି ପଳେଇଲା, ହଲିଡେ ଗଲା, ଇ ଗଲା, ସି ଗଲା, ଦେନ୍ ଏ ରିମେନିଂ ରହିଲା। ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପରେ କାଲି ହିଁ ଜଣେ କହୁଥିଲେ, ତ ମୋର ବି ଟିକେ ଡାଉଟ୍ ଥିଲା, ମୁଁ ଭଲସେ ଦେଖିଲି ଯେତେବେଳେ ଆକ୍ଚୁଆଲି ଏଇଟା ହେବ ଠିକ୍ ଆନ୍ସର୍। ଠିକ୍ ଅଛି। ତଥାପି ଯଦି ଆପଣଙ୍କର ଯଦି ସେ ଆପଣ ଦେଖୁଛନ୍ତି ଯଦି ଭିଡ଼ିଓ ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ନିଶ୍ଚିତ ଡିସ୍କସ୍ କରିବା, କିମ୍ବା ଟେଲିଗ୍ରାମ ଗ୍ରୁପରେ। ତ ଆକୁ ଦେଖି ଆମେ ବର୍ତ୍ତମାନ ସଲ୍ଭ କରିବା। Which day of the week is holiday? ତ ଆମେ ବାହାର କଲେ ୱେଡନେସଡେ ହେଉଛି ହଲିଡେ, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। Then which of the following statement is correct on the basis of the given information? କେଉଁଟା କରେକ୍ଟ ବୋଲି କହିଛି? Play A is staged 2 days after the holiday. ଆମେ 2 ଡେଜ୍ ଆଫ୍ଟର ହଲିଡେ କହିପାରିବା କି ନା? ଯଦି ଏ ଏଠି ଥାନ୍ତା ତାହେଲେ ମୁଁ କହିପାରିଥାନ୍ତି ଠିକ୍ ଅଛି, କିନ୍ତୁ ଏ ତ 3 ଡେଜ୍ ଆଫ୍ଟର ଅଛି, ତ ଏଇଟା ହେବନି। Play B is staged on the next day of play D. Play D ର ନେକ୍ସଟ ଡେ ହେଉଛି ହଲିଡେ, ବି କୁଆଡ଼ୁ ଆସିବ? ହେବନି B. Staging of plays D, staging of plays D and E is separated by 1 day. D ଆଉ ଇ ଭିତରେ 1 ଡେ ଡିଫରେନ୍ସ ଅଛି କି? ୟେସ୍ ଅଛି, ହଲିଡେ ଗୋଟେ ଆସୁଛି, ତ କରେକ୍ଟ ଆନ୍ସର ହେଇଯିବ କ'ଣ? Option C. Next, on which day of the week the play A staged? କେଉଁ ଦିନ ପ୍ଲେ ଏ ଷ୍ଟେଜ୍ ହେଇଛି? ପ୍ଲେ କୋଉଠି ଅଛି? ସାଟରଡେରେ, ତ correct answer option D. Play E is scheduled to be held on, E କେବେ ହେଉଛି? ଥର୍ସଡେରେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। If ଏଇଟା ଯଦି ଦେଖାଯାଉନଥିବ କ୍ୱେଶ୍ଚିନ୍ ପେପରରେ ପ୍ଲିଜ୍ ଦେଖିନେବେ, କ'ଣ ପାଇଁ ନା ଏମିତି କିଛି ମୋ ପାଖରେ ପ୍ରପର ମିଳିଲାନି ଫ୍ରେମ୍ କରିବା ପାଇଁ କ୍ୱେଶ୍ଚିନ୍କୁ, sorry for that. If the place C and B are interchanged, ଗୋଟେ ସେକେଣ୍ଡ, ମୋତେ ଦେଖାଯାଉନି। କହିଲା ସି ଆଉ ବି ଯଦି ଇଣ୍ଟରଚେଞ୍ଜ ହେବେ, ଏଇ ଜାଗାକୁ ସି ପଳେଇ ଆସିଲା ଆଉ ସି ଜାଗାକୁ ବି ପଳେଇ ଆସିଲା, ଇଣ୍ଟରଚେଞ୍ଜ ହେଲା ପରେ how many days gap will be there between the staging of plays D and B? ତାହେଲେ ଡି ଆଉ ବି ଭିତରେ କେତେ ଗ୍ୟାପ୍ ରହିବେ? ଡି ତ ଏଠି ଅଛି, ଏଠି ତ ହଲିଡେ ଅଛି, ଏଠି ତ ଇ ଅଛି, ଏଠି ଏ ଅଛି, ତାହେଲେ ଡି ଆଉ ବି ଭିତରେ କେତେ ଗ୍ୟାପ୍ ରହିବେ? ଏଚ୍ ଆଉ ଇ ଦୁଇଟା ଗ୍ୟାପ୍ ରହିବ, ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଦେଖିବା, ତାପରେ ଇଜି ଅଛି ସିମ୍ବଲ ଗୁଡ଼ିକ। ତ ଦେଇଛି 24, 36, 12, 8 and 4। ଆପଣମାନଙ୍କୁ I think ଏଇଟା କ୍ଲିୟର ଦେଖା ହିଁ ଯାଉନଥିବ, ସରି, ମୁଁ ଲେଖିଦେଉଛି ଫିର୍ ବି। 24 plus 36 minus 12 into 8 divided by 4 equal to some କ'ଣ ଆସିବ ପଚାରିଛି। ତ ଏଇ ଜାଗାରେ କେଉଁ ସିମ୍ବଲ ବଦଳରେ କ'ଣ ବସିବ ସେଇଟା ବି ମେନସନ୍ କରାଯାଇଛି। ତ 24 ପ୍ଲସ୍ ହେଇଯିବ କ'ଣ? ସବଟ୍ରାକ୍ଟ, ତ 36। ତାପରେ ସବଟ୍ରାକ୍ଟ କ'ଣ ହେଇଯିବ? ଡିଭାଇଡ୍ ସିମ୍ବଲ ହେଇଯିବ, ତ ମୁଁ ଲେଖିବି 12। ଇଣ୍ଟୁ କ'ଣ ହେଇଯାଉଛି? ଆଡ଼୍ ହେଇଯାଉଛି, ତ ମୁଁ ପ୍ଲସ୍ 8 ଲେଖିବି। ଡିଭାଇଡ୍ ସିମ୍ବଲ ହେଇଯାଉଛି ମଲ୍ଟିପ୍ଲାଏ, ତ ମୁଁ ଇଣ୍ଟୁ 4 ଲେଖିବି। ତ ଏଇ ଜାଗାରେ ପ୍ରଥମେ ହରଣ କାମଟା ହେବ। ତ ଏଠି କେତେ ହେଉଛି? 36 ଡିଭାଇଡେଡ଼ ବାଇ 12 ହେଇଯାଉଛି 3, 8 ଇଣ୍ଟୁ 4 ହେଇଯାଉଛି 24, ଏଠି ମାଇନସ୍ 24 ଅଛି। ଠିକ୍ ଅଛି। 8 ଚଉ 32 ନା, ମୁଁ 24 କ'ଣ ଲେଖିଲି, 32 ଏଟା। ତ 24ରୁ 3 ଗଲେ ହେଇଯାଉଛି 21, 21 ପ୍ଲସ୍ 32 ହେଇଯାଉଛି 53। ଅପସନ୍ ବି ହେବ correct answer. Next, in the following series 7 10 ଲେଖାଯାଇଛି ଇଏ 7 10 8 11 9 12, ନେକ୍ସଟ କ'ଣ ଆସିବ ବୋଲି ପଚାରିଛି। ତ ଏଇ ଜାଗାରେ ଦେଖନ୍ତୁ, 7ରେ 3 ମିଶିଲା, 10ରୁ 2 ପଳେଇଲା, 8ରେ 3 ମିଶିଲା, 11ରୁ 2 ପଳେଇଲା, 9ରେ 3 ମିଶିଲା, 12ରୁ 2 ପଳେଇଲା, 12ରୁ 2 ଗଲେ କେତେ? 10। କରେକ୍ଟ ଆନ୍ସର ହେବ option B. Next, in the following series F2 dash ଲେଖାଯାଇଛି, F2 ତାପରେ dash D8 C16 B32, କ'ଣ ହେବ ସିରିଜ୍ର ଏଇ ଜାଗାରେ? ତ ନିଜେ ଦେଖନ୍ତୁ, ବି ସି ଡି, ଏଠି ଅବଭିୟସଲି ଇ ଆସିବ, ତାପରେ ଇ ପରେ ଏଫ୍ ହେଉଛି, ହଁ ନା ନାହିଁ? ଆକୁ ଯଦି ଆମେ ନମ୍ବର ଦେଖିବା, 8ର ଡବଲ ହେଉଛି 16, 16ର ଡବଲ ହେଉଛି 32। ତାହେଲେ 8ର ଅଧାଟା କେତେ ହେବ? 4 ହେବ। 2ର ଡବଲଟା 4 ହେବ, କିମ୍ବା କହିପାରିବା 8ର ଅଧାଟା 4 ହେବ। ତ E4 ହେବ correct answer, option C. Next, in the question statement are followed by the certain conclusion. Identify which of the conclusion directly follow the statement and choose the answer correctly accordingly. The statement they ଦେଇଛି some water are air, some water are air, some air are solid, some air are solid, all solid are yellows. ତ ମୁଁ ଲେଖିପାରିବି ଏ ସମସ୍ତ ସଲିଡ୍ ୟେଲୋ ବୋଲି। ଏଇଟା ଫିଗର ହେଇପାରିବ, ଫିଗର ଅଲଗା ବି କିଛି ହେଇପାରିବ, ବଟ୍ ଏଇଥିରୁ ଆମେ କେବଳ ଆଜ୍ୟୁମ୍ କରିବା। ତ କନକ୍ଲୁଜନ କ'ଣ ଦେଇଛି? Some air are yellow, some air are yellow. Yes, ମୋତେ ଏଇ ଜାଗାଟା ଦେଖାଯାଉଛି ଟ୍ରାନଜିସନ୍ ପଏଣ୍ଟ ଏ ଆଉ ୱାଇ ମଧ୍ୟରେ, ମାନେ ଏୟାର ଆଉ ୟେଲୋ ମଧ୍ୟରେ କନେକ୍ସନ୍ ଅଛି, ତ ମୁଁ କହିବି ୱାନ୍ଟା କରେକ୍ଟ ଅଛି। ତାପରେ କହିଛି everything that is yellow is solid. ଆଚ୍ଛା, ଏ ୟେଲୋ ଆପଣ ଯେଉଁ ଦେଖୁଛନ୍ତି, ୟାର ସବୁ କିଛି ସଲିଡ୍ କି ନା? ହେଇ ବି ପାରେ, ନ ବି ହେଇପାରେ। ଯେଉଁ ଜାଗାରେ ୟେସ୍ ନୋ ଆସିବ, ତାକୁ ଆମେ ନୋ ହିଁ ନେବା। ତ ଏ ଜାଗାରେ ପସିବିଲିଟିଜ୍ ଅଛି ଯେ ହେଇ ବି ପାରିବ, ନ ବି ହେଇପାରେ। ଦେଖନ୍ତୁ, ମୁଁ ୟାର ଦୁସରା ଫିଗର, ମାନେ ଆଉ କ'ଣ ଫିଗର ହେଇପାରିବ? ତ ଇଏ ହେଲା ମନେକର ୱାଟର, ଇଏ ହେଇଗଲା ଏୟାର। ତାପରେ କହିଥିଲା କ'ଣ? Some air are solid, some air are solid, ମୁଁ ଏମିତି ବି ଲେଖିପାରିବି। ତାପରେ କହିଛି all solids are yellow, all solids are yellow. ଏଇ ଯେଉଁ ୟେଲୋ ଚିତ୍ରଟା, ଏଇଟା ଯେମିତି ହେଇଛି ଏମିତି ବି ହେଇପାରିବ, ମାନେ କେବଳ ଏସ୍ର ଯେତିକି ଜାଗା, ୟେଲୋଟା ବି ସେତିକି ଜାଗା ହେଇପାରିବ। ମାନେ ଦୁଇ ପ୍ରକାର ଆସ୍ପେକ୍ଟ ହେଉଛି। କିନ୍ତୁ ଏରେ କହିଛି କ'ଣ କନକ୍ଲୁଜନରେ? Everything that is yellow is solid. ଦୁଇ ପ୍ରକାର ଯେତେବେଳେ ଆସ୍ପେକ୍ଟ ହେଉଛି, ଆମେ ତ କନଫର୍ମ କହିପାରିବାନି ଯେ everything that is yellow is solid. ତ ସେକେଣ୍ଡଟା ହେବନି, କେବଳ ୱାନ୍ ହେବ, one follow but not two. Option A ହେବ ଏହାର correct answer. I think answer କିରେ D ଦେଇଥିଲା। ତ ଆପଣ ବି କମେଣ୍ଟ କରିପାରିବେ ଯଦି ମୁଁ ଭୁଲ କହୁଥିବି। Pick the odd one out. Hendecagon କେତେଟା ସାଇଡ୍ ଥାଏ? 11ଟା। ହେକ୍ସାଗନ୍ କେତେଟା ସାଇଡ୍ ଥାଏ? 6ଟା। ହେପ୍ଟାଗନ୍ରେ କେତେଟା ଥାଏ? 7ଟା। ପେଣ୍ଟାଗନ୍ରେ କେତେଟା ଥାଏ? 5ଟା। ତ ୟା ଭିତରୁ ଅଡ୍ ୱାନ୍ କେଉଁଟା ଆପଣଙ୍କୁ ଲାଗୁଛି? ହେକ୍ସାଗନ୍। ଆଇଦର ଆପଣ ପ୍ରାଇମ୍ ନମ୍ବର ହିସାବରେ ଦେଖିପାରିବେ, ପ୍ରାଇମ୍ ନମ୍ବର ହିସାବରେ ହିଁ ତ ଦେଖିବେ, ଆଉ କ'ଣ ଅଛି? ଆଉ କିଛି ନାହିଁ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ତ ଏତିକି ଥିଲା କ୍ୱେଶ୍ଚିନ୍ସ। କେମିତି ଲାଗିଲା, କ'ଣ ଲାଗିଲା, କେଉଁଠି ଡାଉଟ୍ ଅଛି, କେଉଁଠି କ'ଣ ଭୁଲ ଯଦି ମୁଁ କହିଲି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ଆମେ ଡିସ୍କସ୍ କରିବା। ମେ ବି ମୁଁ ବି ଭୁଲ ଥାଇପାରେ। ଠିକ୍ ଅଛି, thank you for watching and best of luck to all.